ଝାରପଡ଼ା ଜେଲରୁ ବାହାରିଲେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। 15 ମାସ ପରେ ଜେଲରୁ ବାହାରିଲେ ହନିଟ୍ରାପ୍ କୁଇନ୍। ବଡ଼ବଡ଼ିଆଙ୍କୁ ହନିଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କା ଠକେଇ କରିଥିଲେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଇଡି ମାମଲାରେ ହାଇକୋର୍ଟରୁ ଜାମିନ ମିଳିବା ପରେ ମୁକୁଳିଛନ୍ତି ଅର୍ଚ୍ଚନା ନାଗ। ଆଉ ଅର୍ଚ୍ଚନା ନାଗକୁ ନେବା ପାଇଁ ଆସିଥିଲେ ସ୍ୱାମୀ ଗୋପବନ୍ଧୁ ଚାନ୍ଦ। ହଁ ଦର୍ଶକ ବନ୍ଧୁ, 14 ମାସ ଅପେକ୍ଷା ପରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଆଜି ସକାଳୁ ଝାରପଡ଼ା ଜେଲରୁ ବାହାରିଛନ୍ତି। ଜେଲରୁ ବାହାରିବା ପରେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଅର୍ଚ୍ଚନା ନାଗ। ଡିସେମ୍ବର 4 ତାରିଖରେ ଇଡି ମାମଲାରେ ହାଇକୋର୍ଟ ଅର୍ଚ୍ଚନାକୁ ସର୍ତ୍ତମୂଳକ 9 ଜାମିନ ପ୍ରଦାନ କରିଥିଲା। ତା ପୂର୍ବରୁ ଆଉ ଦୁଇ ମାମଲାରେ ମଧ୍ୟ ତାଙ୍କୁ ଜାମିନ ମିଳିସାରିଥିଲା। ସୂଚନା ଅନୁଯାୟୀ, ବହୁ ଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗକୁ ଜାମିନ ମିଳିସାରିଛି। 2 ଲକ୍ଷ ଟଙ୍କା ଦୁଇ ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ସାକ୍ଷୀଙ୍କୁ ପ୍ରଭାବିତ ନ କରିବା, ପ୍ରମାଣ ନଷ୍ଟ ନ କରିବା ଏବଂ ପ୍ରତି ତାରିଖରେ କୋର୍ଟରେ ହାଜର ହେବା ଲାଗି ସର୍ତ୍ତ ରହିଛି। ତେବେ ପୂର୍ବରୁ ଅର୍ଚ୍ଚନାକୁ ଅନ୍ୟ ଦୁଇଟି ମାମଲାରେ ଜାମିନ ମିଳିସାରିଥିଲା। ମୋଟ ତିନୋଟି ମାମଲାରେ ସେ ଜାମିନ ପାଇଥିଲେ। ସୂଚନା ଥାଉ କି, ଅର୍ଚ୍ଚନା ନାୟକ ବଡ଼ବଡ଼ିଆଙ୍କୁ ହନିଟ୍ରାପ୍ରେ ଫସାଇ ସେମାନଙ୍କଠାରୁ କୋଟି କୋଟି ଟଙ୍କାର ଠକେଇ କରିଥିଲେ। ଏଥିରେ ତାଙ୍କୁ ସହଯୋଗ କରିଥିଲେ ସ୍ୱାମୀ ଗୋପବନ୍ଧୁ ଚାନ୍ଦ। ଏମିତି ଅଭିଯୋଗ ଆସିବା ପରେ ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ଗିରଫ କରାଯାଇଥିଲା। ଏହାକୁ ନେଇ ଅଧିକ ଖୋଳତାଳ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ପରେ ସହଯୋଗୀ ଖଗେଶ୍ୱରଙ୍କୁ ମଧ୍ୟ ବାନ୍ଧିଥିଲା ପୋଲିସ। ଏହି ମାମଲାର ତଦନ୍ତ ଦାୟିତ୍ୱ ଇଡି ହାତକୁ ନେଇଥିଲା। ନିଜ ସମ୍ପତ୍ତିର ହିସାବ ଦେଇ ନପାରିବାରୁ ଅର୍ଚ୍ଚନା ଗୋପବନ୍ଧୁଙ୍କ ବିଳାସପୂର୍ଣ୍ଣ କୋଠା ସମେତ ଖଗେଶ୍ୱରଙ୍କ କୋଠାକୁ ମଧ୍ୟ ଜବତ କରିଥିଲା। ଅର୍ଚ୍ଚନା ନାଗଙ୍କ ସମେତ ସ୍ୱାମୀ ଗୋପବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱରଙ୍କୁ ମଧ୍ୟ ଝାରପଡ଼ା ଜେଲ୍ ଯିବାକୁ ପଡ଼ିଥିଲା।
Thank you ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଅଛନ୍ତି 14 ମାସ ହେଲା ମୋ ପାଖରେ, ସେଇଥିପାଇଁ thank you. ହେଲା, ଆଉ କିଛି କ୍ୱେଶ୍ଚିନ୍ କରନ୍ତୁନି, ଆଜି ମୋର ଏକ୍ଜାମ୍ ଅଛି। ପ୍ଲିଜ୍ ଟିକେ ମୋତେ ଆଜି କରନ୍ତୁ। ହଁ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହବ ଆଗାମୀ ଦିନରେ। ଆପଣ ଦେଖନ୍ତୁ, ସେଟା କୋର୍ଟଙ୍କ ଇଏରେ ହବ। ମାନେ ମୋର କୋର୍ଟ ମୋତେ ବେଲ୍ ଦେଇଛନ୍ତି। ତାଙ୍କ ଆସ୍ଥା ମୋତେ ମୋ ଉପରେ, ଯେଉଁମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ମୁଁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ।
Bureau report, Odia News Today.